ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଶିକ୍ଷକ ବିଭାଗ ତରଫରୁ ଜାତୀୟ ଶିକ୍ଷାନୀତି 2020ରେ ମୌଳିକ ମୂଲ୍ୟବୋଧର ପ୍ରତିଫଳନ ସମ୍ପର୍କିତ ଦୁଇଦିନିଆ ପାଠଚକ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ର ଉକ୍ତ ପାଠଚକ୍ରରେ ସଭାପତିତ୍ୱ କରିବା ସହ ଶିକ୍ଷାର ମୂଲ୍ୟବୋଧ ଭୂମିକା ଓ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ଏଭଳି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂତନ ଜ୍ଞାନ ସଂରଚନା, ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ତଥା ଜାତୀୟ ମୂଲ୍ୟବୋଧ ପ୍ରତି ଆଗ୍ରହ ବୃଦ୍ଧି ସମ୍ପର୍କରେ ସାରଗର୍ଭକ ମତ ରଖିଥିଲେ। ମହାବିଦ୍ୟାଳୟର ପୂର୍ବତନ ଉପାଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020 ମାଧ୍ୟମରେ କିପରି ଯୁବପିଢ଼ିମାନଙ୍କ ମାଧ୍ୟମରେ ନୂତନ ଜ୍ଞାନକୌଶଳ, ଚିନ୍ତନ ଓ ବାସ୍ତବିକ ମୌଳିକ ମୂଲ୍ୟବୋଧର ବିକାଶ ଘଟିବ, ତାହା ଦର୍ଶାଇଥିଲେ। ଶିକ୍ଷକ ଶିକ୍ଷା ବିଭାଗର ସଂଯୋଜକ ଡକ୍ଟର ଗୌରୀଶଙ୍କର ମଲ୍ଲିକ ଜାତୀୟ ଶିକ୍ଷାନୀତିର ବୈଶିଷ୍ଟ୍ୟ ସମ୍ପର୍କରେ ନିଜର ମତ ରଖିଥିଲେ। ଶିକ୍ଷକ ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ସୁଆଶିଷ ନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଜାତୀୟ ପାଠଚକ୍ରର ସଂଯୋଜକ ଡକ୍ଟର ସୁମନ୍ତ କୁମାର ପଣ୍ଡା ଆଲୋଚ୍ୟ ପ୍ରସଙ୍ଗର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ମନୋଜ କୁମାର ରାଉତ ଅତିଥିମାନଙ୍କ ଅଭ୍ୟର୍ଥନା ଏବଂ ଅଧ୍ୟାପିକା ସଂଘମିତ୍ରା ପାଣିଗ୍ରାହୀ ଅଂଶଗ୍ରହଣକାରୀମାନଙ୍କ ପଞ୍ଜୀକରଣ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଅଧ୍ୟାପିକା ଡକ୍ଟର ସ୍ନିଗ୍ଧା ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଅଧ୍ୟାପକ ଡକ୍ଟର ରୂପାଲି ଅପରାଜିତା ମହାନ୍ତି ବୈଷୟିକ କଳାଂଶର ପରିଚାଳନା କରିଥିଲେ। ଅଧ୍ୟାପକ ଉତ୍ତମ କୁମାର ବେହେରା, ଅଧ୍ୟାପକ ଅଶୋକ କୁମାର ନାୟକ, ଅଧ୍ୟାପିକା ଡକ୍ଟର କାନ୍ତିପ୍ରଭା ପତି, ଅଧ୍ୟାପକ ଶ୍ୟାମା ପ୍ରସାଦ ମିଶ୍ର, ଅଧ୍ୟାପକ ବଟକୃଷ୍ଣ ପ୍ରଧାନ, ଅଧ୍ୟାପିକା ନିକିତା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ନିଜ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଅଧ୍ୟାପିକା ଡକ୍ଟର ବିଦ୍ୟୁତପ୍ରଭା ନାୟକ ଆଲୋଚନା ଚକ୍ରରେ ସମ୍ପୂର୍ଣ୍ଣ ବିବରଣୀ ଉପସ୍ଥାପନା କରିଥିବା ବେଳେ ଅଧ୍ୟାପିକା ଡକ୍ଟର ସ୍ନେହଲତା ପ୍ରଧାନ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ Doctor Sumanta Kumar Panda, Assistant Professor in Education Study, Department of Teacher Education, Samanta Chandrasekhar Autonomous College, ପୁରୀର ଶିକ୍ଷକ ଅଟେ ଏବଂ ଏଠାରେ ମୁଁ ଏକ ବର୍ଷ ଧରି କାର୍ଯ୍ୟରତ ଅଛି। ଏଇ ଯେଉଁ ଆମେ 2 ଦିନ ଧରି ନ୍ୟାସନାଲ୍ ସେମିନାର ଅର୍ଗାନାଇଜ୍ କରିଛୁ, ଏହି ନ୍ୟାସନାଲ୍ ସେମିନାରର ମୂଳ ମନ୍ତ୍ର ହେଉଛି ପିଲାଙ୍କର ଜ୍ଞାନର ବିକାଶ ଏବଂ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର କୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ଗୋଟେ ଶିକ୍ଷାର ଗୋଟେ ନୂଆ ପରିବର୍ତ୍ତନ ଆଣିବା, ଯେଉଁଥିରେ ବ୍ୟକ୍ତିର ଏବଂ ସମାଜର ଉନ୍ନତି ହୋଇପାରିବ।